ପବିତ୍ର ବିଷୁବ ସଂକ୍ରାନ୍ତି ଉପଲକ୍ଷେ ଫୋକସ ପ୍ଲସର ଅଗଣିତ ଦର୍ଶକଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଭେଡ଼ାରେ ଭେଡ଼ା ନାଁ କାଣି, ଆଙ୍କୁଡ଼ାରେ ମା ଆଙ୍କୁଡ଼ାଶୁଣି। ଆଜି ସେଇ ହନୁମାନଙ୍କ ଜନ୍ମ ଜୟନ୍ତୀ ଉତ୍ସବରେ ହାର୍ଦ୍ଦିକ ଶୁଭେଚ୍ଛା ସହ ଶୁଭକାମନା। ଶ୍ରଦ୍ଧାଳୁ ଲକ୍ଷ ଲକ୍ଷ ଲୋକ ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଆସି ମାଙ୍କ ପାଖରେ ଭିଡ଼ ଜମାଇଥାନ୍ତି। ସକାଳ 6ଟି ସମୟରୁ ରାତ୍ରି 2 ଘଟିକା ସମୟ ପର୍ଯ୍ୟନ୍ତ ଚାଲିଥାଏ ଏହି ପୂଜା ଅର୍ଚ୍ଚନା। ଏହି ପୂଜା ଅର୍ଚ୍ଚନାରେ ଶ୍ରଦ୍ଧାଳୁମାନେ ତାଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଆସି ମାଙ୍କୁ ଦର୍ଶନ ଦେଇଥାନ୍ତି। ମାଙ୍କ ଦର୍ଶନ କରି ନିଜର ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ହେଲେ ଆଜି ଯେଉଁ ବିନାୟକପୁର, ବାସୁଦେବପୁର ବିନାୟକପୁର ଏବଂ ଆଙ୍କୁଡ଼ାଶୁଣି ମା ଆଙ୍କୁଡ଼ାଶୁଣି ପୀଠରେ ନାହିଁ ନଥିବାର ଭିଡ଼ ଦେଖିବାକୁ ମିଳୁଛି। ଏହି ବିଷୁବ ସଂକ୍ରାନ୍ତିରେ ଲୋକଙ୍କର ମନ, ଓଡ଼ିଶା ଓଡ଼ିଆରେ ଯେଉଁ ନୂଆ ବର୍ଷ ଆଜି ଆରମ୍ଭ ହୋଇଛି, ନିଜର ମନସ୍କାମନା ପୂର୍ଣ୍ଣ କରୁଛନ୍ତି ବିଭିନ୍ନ ଶ୍ରଦ୍ଧାଳୁ। ଆସନ୍ତୁ, ସିଧାସଳଖ ସେ ଶ୍ରଦ୍ଧାଳୁଙ୍କ ସାଙ୍ଗରେ କଥା ହେବା, କ'ଣ କହୁଛନ୍ତି ତାଙ୍କର ପ୍ରତିକ୍ରିୟା।
ମାଙ୍କୁ ବି ଦେଖା କରିବା ପାଇଁ ଆସିଲି, ଭଲରେ ବି ଦର୍ଶନ ବି ହେଲା, ବହୁତ ସୁବିଧା ବ୍ୟବସ୍ଥା ବି ହେଇଛି। ଆଉ ସମସ୍ତେ ଆସନ୍ତୁ, ସମସ୍ତେ ଦେଖା କରନ୍ତୁ, ମାଙ୍କୁ ଦର୍ଶନ କରନ୍ତୁ। ହଁ, ଆଉ ନୂତନ ବିବାହ ବି ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତଙ୍କୁ ମୋର ତ ମାନେ ମାଙ୍କ ତରଫରୁ, ମା ତରଫରୁ ସମସ୍ତେ ଆଶୀର୍ବାଦ ମାନେ ଆସି ଗ୍ରହଣ କରିବା ଦରକାର, ମୁଁ କହୁଛି କହିବା କଥା।
କେତେ ସଂଖ୍ୟାରେ ଏଠି ଲୋକ?
ହଁ, ବହୁତ ସାରା, ତଥାପି ତ 10,000 ପରେ ଆସନ୍ତି ଉପରେ। ଏମିତି ତ ଚାଲେ ବି 2-4 ଦିନ ଲେଖା ଏମିତି ଆସନ୍ତି। ପର ଡେ 10,000 ଏବଭ ଆସନ୍ତି, ପର ଡେ 10,000 ଏବଭ।
ପ୍ରତ୍ୟେକ ବର୍ଷ ଆପଣ ଆସନ୍ତି?
ହଁ।
କଣ ମାନସିକ ଆପଣଙ୍କର?
ମାନସିକ ସେମିତି ନାହିଁ, ମାଙ୍କ ପାଖରେ ମାନସ ରଖିଲେ ସବୁ ଆସନ୍ତି ନା, ସେମିତି କିଛି ନାହିଁ। ଭଲ ଏମିତି ଲାଗେ, ମାଙ୍କ ପ୍ରତି ଗୋଟେ ଟାଣି ହେଇ ଆସେ, ଗୋଟେ ଭକ୍ତି ଗୋଟେ ନେଇ ଆସେ।
ଆଉ ପ୍ରଥମ ଥର ପାଇଁ ଆସୁଛୁ ଯେହେତୁ ମାଙ୍କ ଦର୍ଶନ ବି ସାରିଲୁ। ବହୁତ ଲୋକ ବି ଆସୁଛନ୍ତି ମାଙ୍କ ଦର୍ଶନ ପାଇଁ। ଆଉ ବହୁତ ସୁନ୍ଦର ଭାବରେ ବି ବହୁତ ଭଲ ଲାଗୁଛି। ମାଙ୍କ ଦର୍ଶନ କଲୁ, ଭୋଗ କଲୁ। ବହୁତ ହଁ, ମାଙ୍କ ନାଁ ମା ଡାକୁଆ ମା।
ହଉଛି ଭେଡ଼ା ନାଁ?
ଆଉ ଯାହା କୁହନ୍ତି ଯେ ମାନସିକ ରଖିଲେ ମା ସେ ପୂରଣ କରନ୍ତି, ମାଙ୍କ ଆଶା ପୂରଣ କରନ୍ତି ମା। ସୁରକ୍ଷା ବ୍ୟବସ୍ଥା ବହୁତ ଭଲ। ମୁଁ ଯାହା ଶୁଣିଲି, ଆଗ ଥରକ ମାନେ ନେକ୍ସଟ ପୂଜାରେ ଏମିତି ବିଶୃଙ୍ଖଳା ହେଇଥିଲା, କିଛି ବି ଶାନ୍ତି ନଥିଲା, ଯେହେତୁ ଝଗଡ଼ା ଫଗଡ଼ା ଲାଗିଥିଲେ। ଏଥର କିନ୍ତୁ ବହୁତ ସୁନ୍ଦର ଭାବରେ ମାନେ ଆମର ପୋଲିସ ସାର୍ ରହିଛନ୍ତି କି ଗାଇଡ ହିସାବରେ ସମସ୍ତେ ଦର୍ଶନ କରୁଛନ୍ତି ଠାକୁରଙ୍କ ଧାଡ଼ିରେ।
ଆରାମସେ ଦେଖିବାକୁ।
ଆଜ୍ଞା।
ମାଙ୍କର ନୀତି ନିର୍ବାହ ଠିକରେ ଚାଲିଛି। ବହୁତ ଲୋକଙ୍କର ଆଜି ବହୁତ ସମାଗମ ହେଇଛି ଆଉ ଠିକ ସମୟରେ ନୀତି ନିର୍ବାହ ଚାଲିଛି। ସେଠି ଲୋକଙ୍କର ବହୁତ ସ୍ନେହ ଶ୍ରଦ୍ଧା ରହୁଥିବାରୁ, ମାଙ୍କର ଆଶୀର୍ବାଦ ଥିବାରୁ ଲୋକମାନେ ଏଠି ବହୁତ ପରିମାଣରେ ଭିଡ଼ ହେଇଛନ୍ତି।
ଆଜି ହଉଛି ବିଷୁବ ସଂକ୍ରାନ୍ତି।
ଆଜ୍ଞା, ମାଙ୍କର ଆଜି ପଣା ସଂକ୍ରାନ୍ତି ଉତ୍ସବ। ଏ ଉତ୍ସବରେ ଆଜି ଲକ୍ଷ ଲକ୍ଷ ଭକ୍ତ ଭିଡ଼ ହୋଇଛନ୍ତି। ମାଙ୍କ ଆଶୀର୍ବାଦ ପାଇଁ ରାତି 3ଟାରୁ ଭକ୍ତମାନେ ମାଙ୍କ ଦର୍ଶନ ପାଇଁ ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି।
ଆଜି ଏ ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତିକି ପାଳନ କରିବା ପାଇଁ ଟ୍ରଷ୍ଟ ବୋର୍ଡ଼ ଗୋଟେ ମାସ ପୂର୍ବରୁ ଏ ଗାଁର ଜନସାଧାରଣ, ସ୍ୱେଚ୍ଛାସେବୀ ସଂଗଠନ, ପୋଲିସ ପ୍ରଶାସନକୁ ଡାକି ଏକ ପ୍ରସ୍ତୁତି ବୈଠକ କରାଯାଇଥିଲା। ଏପ୍ରିଲ 14, 15, 16, 17, 18 ତାରିଖ କିପରି ଭାବରେ ମାଆଙ୍କର ପୂଜା ଅର୍ଚ୍ଚନା କରାଯିବ ଏବଂ କିପରି ଭାବରେ ଏ ମାଆଙ୍କ ପୀଠକୁ ଯେଉଁମାନେ ଭକ୍ତ ଆସୁଛନ୍ତି ତାଙ୍କର ସୁରକ୍ଷା ଦିଆଯିବ, ସେଥିପାଇଁ ଟ୍ରଷ୍ଟ ବୋର୍ଡ଼ ସମସ୍ତ ପ୍ରକାର ବ୍ୟବସ୍ଥା କରିଥିଲେ। ଧାଡ଼ି ଦର୍ଶନ ଠାରୁ ପାନୀୟ ଜଳର ବ୍ୟବସ୍ଥା ସହିତ ଏବଂ ଯେଉଁ ସ୍ୱେଚ୍ଛାସେବକମାନେ ଏଠି ପାଖାପାଖି 200 ନିଯୁକ୍ତି ହେଇଥିଲେ, ସେମାନଙ୍କର ଖାଦ୍ୟପେୟର ବ୍ୟବସ୍ଥା କରାଯାଇଥିଲା। ଏଠି ଫ୍ୟାନ୍ ସିଷ୍ଟମ କରାଯାଇଛି ଏବଂ ସମସ୍ତ ପ୍ରକାର ସୁବିଧା ଟ୍ରଷ୍ଟ ବୋର୍ଡ଼ ତରଫରୁ ଯୋଗାଇ ଦିଆଯାଉଛି। ମୁଁ ଆଶା କରିବି ଆସନ୍ତା ବର୍ଷ ମଧ୍ୟ ଏ ପ୍ରକାର ବ୍ୟବସ୍ଥା ରହିବ। ପ୍ରଶାସନ ତରଫରୁ ସାମ୍ବାଦିକ ବନ୍ଧୁମାନଙ୍କର ଯେଉଁ ଅତ୍ୟନ୍ତ ସହଯୋଗ ରହିଛି, ସେଥିପାଇଁ ଟ୍ରଷ୍ଟ ବୋର୍ଡ଼ ତରଫରୁ ତାଙ୍କୁ ଧନ୍ୟବାଦ ଅର୍ପଣ କରିବି, କୃତଜ୍ଞତା ଅର୍ପଣ କରିବି। ଯେଉଁ ସ୍ୱେଚ୍ଛାସେବୀମାନେ ଏଠି ଭୋର 4ଟାରୁ ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟରେ ଅନବରତ ରହିଛନ୍ତି, ରାତି 10ଟା ପର୍ଯ୍ୟନ୍ତ କରିବେ, ସେମାନଙ୍କୁ ଟ୍ରଷ୍ଟ ବୋର୍ଡ଼ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଅର୍ପଣ କରୁଛି। ଜୟ ମାଙ୍କୁଡ଼େଶ୍ୱରୀ।
ମାଙ୍କର ପୂଜା ତ ଆବାଲ୍ୟ କାଳରୁ ହେଇଛି। ଆମର ବାପ ଓଷା ପଣ ଓଷା କରୁଥିଲେ, କିନ୍ତୁ ଆଗରୁ ଯେତେବେଳେ ମା ଏଠିକି ଆସିଥିଲେ, ତେଣୁ ଜଣେ ବିଧବା ସ୍ତ୍ରୀ ପୂଜା କରୁଥିଲା। ହଁ, ବିଧବା ସ୍ତ୍ରୀ ତିନି ଜଣ ପୂଜା କରିସାରିଲା ପରେ ଆଉ ଯେତେବେଳେ ଇଏ ବଂଶ ଭିତରେ କି ବିଧବା ଝିଅ ନ ମିଳିଲେ, ତେଣୁ ସେଇଠୁ ମାଙ୍କର ମାନେ ସ୍ୱପ୍ନ ଆକାର ହେଲା, ଯାହାକି ପୁରୁଷ ପୂଜା କଲେ। ପୁରୁଷ ପୂଜା କରୁଥିଲେ, ଆମର ଅଣଓଷା ପୁଅ କରୁଥିଲେ, ଗୌରୀ ଭୋଇ କରୁଥିଲେ। ଗୌରୀ ଭୋଇ ପରେ ଅକୃତି ଭୋଇ କଲେ, ଅକୃତି ଭୋଇ ପରେ ପ୍ରାଣମତୀ ଭୋଇ କଲେ।
ତାପରେ ଇନ୍ଦ୍ରଣୀ ବି କଲେ, ତାପରେ ମୋ ନାଁ ଉଗ୍ରସେନ ବି କରୁଛି। ମହାତ୍ମା ବହୁତ ମହାତ୍ମା। ଇଏ ବୟସନ ମୌଜାରେ କି ଇଏ ହେଉଛି ଇଷ୍ଟ ଦେବୀ, ପୀଠ ଦେବୀ ଇଏ। ତେଣୁ ସମସ୍ତଙ୍କର ଭଲ ମନ୍ଦ ଡାକା ହାକା ଇଏ ଶୁଣେ, ସମସ୍ତଙ୍କର ବିପଦ ଆପଦରେ ସାହାଯ୍ୟ ଇଏ ହୁଏ। କାହାକୁ ସ୍ୱପ୍ନ ଆକାର ଦେଖାଏ, କାହାକୁ ଭଲ ମନ୍ଦ, ଏମିତି ସମସ୍ତଙ୍କ ସାହା ଭରସା ଇଏ ହୁଏ। ତେଣୁ ମାକୁ ଏ ବୟସ୍କ ମୌଜାରେ ସମସ୍ତେ ମାନନ୍ତି। ନିଶାହାଟ କତିରୁ ୟାର କାର୍ଯ୍ୟକ୍ରମ ଆରମ୍ଭ ହୁଏ। ନିଶାହାଟ ଝୁଣାପାଟ ଆଜି ତାର ଶେଷ ଦିନ, ରାତି 1:30 2ଟା ପର୍ଯ୍ୟନ୍ତ ଚାଲିବ। ଏମିତି ବି ଲୋକ ରାତି ପାଇଯିବେ, ଦୋକାନ ବଜାର ସବୁ ରାତି ପାଇଯିବେ।
ମାଙ୍କର ଗୋଟେ ଅଲୌକିକ କିମ୍ବଦନ୍ତୀ ଅଛି। ଆମେ ଶୁଣିଛୁ ବହୁ ଦିନ ତଳର, ମାନେ ଏମିତିକି ପାଞ୍ଚ ପୁରୁଷର କଥା। ମାନେ ଆମର ଯେଉଁ ଛେଲା ବୁହା ହେବା ଗାଡ଼ି ଯାଏ ଆଣିବା ପାଇଁ କାଠ ଜଙ୍ଗଲକୁ, ସେତେବେଳେ ସେ ଯୋଉ ଭୋଇ ଘର କାଠ ଆଣିବା ପାଇଁ ଯାଇଥିଲେ। ଅଙ୍ଗା ଭାରି ହେଲାରୁ ଗୋଟେ ପଥର ସେଠୁ ଉଠେଇକି ସେ ଗାଡ଼ିରେ ପକେଇଥିଲେ, ସେ ବଳଦ ଛେଲାରେ ପକେଇଥିଲେ। ଆସିଲେ, ଆସିଲା ପରେ ଏଇ ଜାଗାରେ ବି ସେ ବଳଦ ଆଉ ଉଠିଲାନି, ଶୋଇଲା। ଏ ଚେଷ୍ଟା କରି ଉଠିଲା, ଶୋଇଲା। ଏଠି ସେ ଛେଲା ଖୋଲିକି ନେଇଗଲେ, ପଥରଟା ସେଇଠି ପକେଇ ଦେଇଗଲେ। ସକାଳୁ ଦେଖିଲା ବେଳକୁ ବଳଦଟି ମରିଯାଇଛି। ତାପରଦିନ ରାତିରେ ସ୍ୱପ୍ନାଦେଶ ହେଲା, ମୁଁ ଝାଡ଼ରେ ଥିଲି, ମୁଁ ହେଉଛି ମଙ୍ଗଳା, ମୋତେ ତୁମେ ନେଇ ଆସିଛ, କିନ୍ତୁ ଏଇଠାରେ ମୁଁ ପୂଜା ପାଇବି ଏବଂ ମୋତେ ତମ ଅଞ୍ଚଳର ଏଇ ଯେଉଁ ଭେଡ଼ା ଅଞ୍ଚଳ ନାମିତ ଅନୁସାରେ ତମେ ମୋତେ ଭେଡ଼ା ନାୟକାଣୀ ରୂପରେ ମୋତେ ପୂଜା କରିବ ଏବଂ ଭୋଇ ବଂଶର ଇଏ ପୂଜା ମୋତେ କରିବେ ଏବଂ ତାଙ୍କର ଯେ ତା ଥିବ ପୂଜା ସେ ଅନୁସାରେ ପୂଜା କରି ଆସିବା ହେଉଛି। ଆମେ ସବୁ ଶୁଣୁଛୁ, ସେମାନେ ଯେତେବେଳେ ମା ଏଇ ସମୟ ଆସି ହୁଏ, ଯେତେବେଳେ ବିପଦ ଆପଦ ପଡ଼େ, ସେତେବେଳେ ସିଏ ଗୋଟେ ଆଲୋ ଜାଳିକି ଗଲା ଭଳି ଲୋକ ଆମ ପୂର୍ବପୁରୁଷ କହୁଛନ୍ତି, ଏବେ ବି କହୁଛନ୍ତି। ଯେଉଁ ମାନସିକ କିଛି କରନ୍ତି, ତାଙ୍କର କିଛି ପୂର୍ଣ୍ଣ ହୁଏ।
ବିଷୁବ ସଂକ୍ରାନ୍ତିରେ ନାହିଁ ନଥିବାର ଭିଡ଼ ଜମୁଛି ମା ଆଙ୍କୁଡ଼ାଶୁଣି ଏବଂ ଇଏ ଭେଡ଼ା ନାକାଣୀ ପାଖରେ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କୁ ଦେଖି ମନ ଆଜି ଓଡ଼ିଶାର ନବବର୍ଷର ବିଭିନ୍ନ ଲୋକ, ବିଭିନ୍ନ ସମାଜ ଯୋଉ ଆସି ମାଙ୍କ ପାଖରେ ନିଜର ମନସ୍କାମନା ପୂର୍ଣ୍ଣ କରୁଛନ୍ତି। ଆଗାମୀ ଦିନରେ ଏଇଭଳି ଅନୁଷ୍ଠାନ ଆଗାମୀ ବଢ଼ି ଚାଲୁ ବୋଲି ନିଶ୍ଚିତ ଭାବରେ କମିଟି ମଧ୍ୟ ପ୍ରକାଶ କରିଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ପ୍ରମୋଦ ରାଉତ, ଫୋକସ ପ୍ଲସ।